ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ। ପ୍ରକୃତରେ ଆମେ କ'ଣ ପାଇଁ ପାଳନ କରୁ, କ'ଣ ପାଇଁ ଦୀପ ଜାଳୁ, ତାର ବି ଗୋଟେ କାରଣ ଅଛି। ବହୁତ ଜଣ କୁହନ୍ତି ଶିବ ପାର୍ବତୀଙ୍କର ବିବାହ ଦିନ। ନାଇଁ, ଶିବ ପାର୍ବତୀଙ୍କ ବିବାହ ଦିନ ସେଟା ନଥିଲା। ସେଇଦିନ ଆମେ ପ୍ରଭୁଙ୍କୁ ପାଇଥିଲେ, ମାନେ ଜ୍ୟୋତିର୍ଲିଙ୍ଗ ସେଇଦିନ ହିଁ ଆମକୁ ଦର୍ଶନ ଦେଇଥିଲେ। ସେଥିପାଇଁ ଆମେ ଜ୍ୟୋତି ଜାଳୁ, ସେଥିପାଇଁ ଆମେ ଜାଗରଟିକୁ ପାଳନ କରୁ। ଜ୍ୟୋତିର୍ଲିଙ୍ଗ ଯେତେବେଳେ ସୃଷ୍ଟି କିଛି ନଥିଲା, ସେତେବେଳେ ବ୍ରହ୍ମା ଆଉ ବିଷ୍ଣୁ ସୃଷ୍ଟି ହେଇସାରିଥିଲେ ଆଉ ଜ୍ୟୋତିର୍ଲିଙ୍ଗ ପାଣି ଭିତରୁ ଦର୍ଶନ ଦେଇଥିଲେ। ସେ ବିଷୟ ବି ଆପଣମାନଙ୍କୁ ସେୟାର କରିଛି। କେତେବେଳେ ନେଇଥିଲେ, କେତେକ ଫୁଲ ଅଭିଶାପ ପାଇଲା ଯେଉଁ ବିଷୟରେ, ସେଇ ବିଷୟରେ ପ୍ରଭୁ ଜ୍ୟୋତିର୍ଲିଙ୍ଗ ଯେବେ ଦର୍ଶନ ଦେଇଥିଲେ, ତ ସେଇ ଦିନଟିକୁ ଆମେ ଜାଗର ରୂପେ ପାଳୁ। ଆଉ ପ୍ରଭୁଙ୍କର ଗୋଟେ ସୁନ୍ଦର ଦିନ ସେଇଦିନ ହିଁ, ଯେମିତି କେହି ଜାଣିନାହାନ୍ତି ପ୍ରଭୁ କେଉଁଠୁ ସୃଷ୍ଟି ହେଲେ, କିଏ କ'ଣ, ତ ସେଥିପାଇଁ ଆମେ ଜ୍ୟୋତି ଜାଳୁ, ସେଥିପାଇଁ ଆମେ ଦୀପ ଜାଳୁ। ତ ଏମିତି ଥାଏ କିଛି। ତ ଯଦି କେଉଁଠି କିଛି ଭୁଲ ତ୍ରୁଟି ରହୁଛି, କ୍ଷମା ତ ଆପଣମାନେ ନିହାତି କରିବେ ବୋଲି ମୋର ବିଶ୍ୱାସ। ତ ପ୍ରଭୁଙ୍କ ଦିନର ପ୍ରଭୁଙ୍କ ଠାରୁ ହିଁ ମୁଁ ମୋର ବ୍ଲଗ୍ଟି ଆରମ୍ଭ କରେ ଆଉ ପ୍ରଭୁଙ୍କ ଠାରେ ହିଁ ଶେଷ କରେ। ତ ଦେଖାଯାଉ ଆଜିର ଦିନଟି କେମିତି କ'ଣ କାଟୁଛି। ଗୋଟେ ବହୁତ ସୁନ୍ଦର ଲୁଗାଟେ ପିନ୍ଧିଛି। ଲୁଗାଟା ବହୁତ ଏତେ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବା ପାଇଁ, ପୁରା ତୁଳା ଲେଖେ ଲୁଗାଟେ, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଲୁଗାଟା ଆକ୍ଚୁଆଲି ମୋ ମଳାସୁରଙ୍କ ଝିଅ ଯେଉଁ ବାହାଘର ହେଇଥିଲା ଖୋର୍ଦ୍ଧାରେ, ଦେଖେଇଥିଲି ଆପଣମାନଙ୍କୁ, ସେ ମାମୁଁଙ୍କ ଘରେ ଦେଇଥିଲେ। ତ ଚାଲନ୍ତୁ ଯିବା। ଆଉ କାଲି ରଶ୍ମିତା ଯେଉଁ ଲୁଗାଟେ ପିନ୍ଧିଥିଲା, ସେଇଟା ନାନୀ ଦେଇଥିଲେ, ମୁଁ ପଠେଇଥିଲି। ବାକି ସେ ଭିଡ଼ିଓ ବି ଅଛି ଅପଲୋଡ଼, ଆପଣମାନଙ୍କ ପାଇଁ ହେଇ କରିବି। ଆଉ ଚାଲୁନ ମନ୍ଦିରରୁ ପଳେଇ ଆସିବା। ଆସିଲେ ଦେଖିବା ଆଜି ଦିନଟି କେମିତି କ'ଣ କାଟୁଛି। ଆଜି କିନ୍ତୁ ଭାଇନା ସକାଳୁ ମୋତେ ଜମା ବି ଶୋଧି ନାହାନ୍ତି। ଆଜି ସକାଳୁ ଶୋଧି ନାହାନ୍ତି। ଆଜି ବୁଝାବୁଝି କରିଦେଇକି ମୁଣ୍ଡ ଆଉଁସି ଦେଲେ ମୋର, ଗଲେ। କହିଲେ ନାଇଁ, ଆଉ ତୋତେ ଶୋଧିବିନି, ଦିନ ସାରା ମନ ଦୁଃଖ କରୁଛୁ, ଆଉ ଶୋଧିବିନି ତୋତେ। ପୁଣି କହୁଛନ୍ତି ତୋତେ ଶୋଧିକି ଗଲେ ମୋର ବେପାର ଭଲ ହେଉଛି, ଚିଡ଼େ ବୋଲି। ମୁଁ କହିଲି ହଁ, ଯଦି ବେପାର ଭଲ ହେଉଛି ତାହେଲେ ମୋତେ ଶୋଧ, କିଛି କଥା ନାହିଁ। ଚାଲନ୍ତୁ ଯିବା ମନ୍ଦିର। ଏଇଠି ଠାକୁରଙ୍କ ପାଇଁ ଦହି, ମହୁ, କଦଳୀ, ଅରୁଆ ଚାଉଳ ସବୁ ନେଇକି ଯାଉଛି। କ'ଣ ବା ଦେଇପାରିବି ତାଙ୍କୁ, ମୋ ପାଖରେ କିଛି ନାହିଁ ଦେବା ପାଇଁ। ତତେ ଦେବା ପାଇଁ ଆଖି ଲୁହ ଛଡ଼ା ମୋ ପାଖରେ କିଛି ନାହିଁ। ଏ ସାରା ଜଗତେ ଦରଦୀ ବନ୍ଧୁଟେ ତୋ ପରି ମିଳିବେ ନାହିଁ, ତୋ ପରି କେ। ତ ପୁଣି ଆସିଲେ ରାମଚଣ୍ଡୀ ମନ୍ଦିର ଆଜି ଯିବି। ଆଜି ମୋର ବହୁତ ସୁନ୍ଦର ଦିନଟି। ବାକି ଆଜି ଦିନଟି ଗୋଟେ ବହୁତ ସ୍ପେଶାଲ୍ ଡେ। ତ ରାମଚଣ୍ଡୀ ମନ୍ଦିର ବି ଯିବି, ଆପଣମାନଙ୍କୁ ମାଆକୁ ବି ଦର୍ଶନ କରାଇବି। ମୁଁ ଆସିଛି ବାବୁର ସ୍କୁଲରେ, ତା ଟିଫିନଟା ଦେଇଦେବି ତାକୁ, ଖାଇବ, କାରଣ ବାହାର ଖାଦ୍ୟ ତାକୁ ଦଉନି ଏବେ ଖାଇବା ପାଇଁ। ଚାଲନ୍ତୁ, ପଖାଳ ଯୋଡ଼େ ପେଟରେ ପଡ଼ିଗଲା ପରେ ଗୋଡ଼ ଆଉ କୁହନ୍ତି, ଗୋଡ଼ କହୁଛି ଆଉ ଚାଲିବିନି, ବାସ୍ ଖଟା ଧରିକି ଶୋ। କିନ୍ତୁ ଆଜି ରାମଚଣ୍ଡୀ ମନ୍ଦିର ମୁଁ ଯିବି ବୋଲି ଆପଣମାନଙ୍କୁ କହିଥିଲି। ଆଉ ସାହେବକୁ ସକାଳୁ ମୁଁ କହିଦେଇଛି ମୁଁ ଆଜି ରାମଚଣ୍ଡୀ ମନ୍ଦିର ଯିବି। ମା, ସେ ପିଲା ମୋତେ ବାସ ଦଉନି। ଏ ବୋଉ, ସେତିକି ଖାଉନୁ, ହଉ ତୋରାଣୀ ପିଇଦେ। ଆଉ ମୋ ବୋଉ ତୋରାଣୀ ପିଇଦେଲା, ସୁନା ପିଲା ତ କହିକି ମୋତେ ଜମା ବାସ ଦଉ, ଚାଲେ ଯିବା ଯିବା। ମୋତେ ମାନେ ମୋତେ ସାହସ ପାଉନି, ମୁଣ୍ଡଟା ମଝିରେ ମଝିରେ ବୁଲେଇ ଦେଉଛି। ତ ଏ ଖରାଦିନ ଆଇଲା ମାନେ ଆପଣମାନଙ୍କ ଲିଜା ଦିଦି ହେଉଛି ପାଗଳା କୁକୁର। ମାନେ ଖରା ଯେତେ ବଢ଼ିବ ମୁଣ୍ଡ ସେତେ ବୁଲେଇବ ଆଉ ମୁଣ୍ଡ ସେତେ ବାଇଳି ବିଚୁଳି ହେବ। ମାନେ ଶ୍ୟାମଳ ମୁଣ୍ଡ ଗୋଟେ କ'ଣ ଭାଇନା କୁହନ୍ତି ମୁଁ ଜାଣିନି, ତ ମୋର ସେଇ ମୁଣ୍ଡ। ଖରା ଯେତେ ବଢ଼ିବ ମୋତେ ମୋ ମୁଣ୍ଡ ସେତେ କ'ଣ ହେବ। ମାନେ ଖରାକୁ ମୁଁ ନୁହଁ ଜମା ବି। ତ ଖରାକୁ ଦେଖିକି ମୁଁ ଡରି ଯାଉଛି, ନହେଲେ ମୁଁ ଚାରି ଦିଗ କମ୍ପି ଯାଏ ଗାଡ଼ି ଧରିକି। ଶୀତ ଦିନ ଯାକ ଦେଖିଥିବେ ଆପଣମାନେ, ଯୁଆଡ଼େ ଇଚ୍ଛା ସିଆଡ଼େ ମାନେ ସାହେବକୁ ନେଇକି ଯୁଆଡ଼େ ସିଆଡ଼େ ପଳାଏ। କିନ୍ତୁ ଏବେ ଯିବାକୁ ମନ ହେଉନି। ରୁହନ୍ତୁ ଗୋଟେ ମିନିଟ୍, ଭାଇନା କଲ୍ କରୁଛନ୍ତି। କାଳୁପଡ଼ା ସେଦିନ ବିଶ୍ୱାସ କରିବେନି, ଏତେ ବାନ୍ତି, ଖାଲି ଖରା ଦେଖିଲା ମାନେ ମୋ ମୁଣ୍ଡ କ'ଣ ହେଉଛି। ତ ସେଥିପାଇଁ ଭାଇନା କହିଲେ, ମୁଁ ଭାଇନାଙ୍କୁ ଫୋନ୍ କରି କହିଲି କାର୍ ଟିକେ କିଏ ନେଇକି ଯିବେ। ତ କାର୍ ଜଣଙ୍କୁ କୁହାହେଇଛି, ସେ ଆସିବେ। ଆସିଲେ ସେ ନେଇଯା। ମା ପୁଅ ଯାକ ଶେଖରର ମୋର ସାହେବର ମୋର ଯିବୁ। ଆସୁନୁ ଝିଅ, ଯିବୁ? କାର୍ ତ ଯାଉଛି। ଆଇଲେ ରୋଷେଇ କରିବା, ଜଲ୍ଦି ପଳେଇ ଆସିବା। ତ ବାବୁ ତ ଆଇଲା ବେଳକୁ 12ଟା 1। ଆ ଯିବା, ଏକୁଟିଆ କାହିଁ ଯିବି, ସମସ୍ତେ ସାଙ୍ଗ ହେଇକି ମିଶିକି ଯିବା। ଜାମଳିଆ ଶୋଇଛି କି? ରଶ୍ମିତା ଦିଦି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆମର ନା ବସ୍ତା ଫାଟି ଯାଉଛି, ଲୁଣ ଫୁଣ ଯୋଉ ବସ୍ତା ବସ୍ତା ଆସୁଛି, ସେ ଯୋଉ ବସ୍ତାର ଫାଟି ଯାଉଛି, ଯୋଉ ଅଟା ଫାଟି ଯାଉଛି, ଯୋଉ ଲଙ୍କା ଗୁଣ୍ଡ ଯାହା ସବୁ ଫଟାଫଟି ସେ ସବୁ ଏକ୍ସଟ୍ରା ଆଉଛି। ଆଉ ବାକି ପ୍ୟାକେଜ ବାଲା ଯାହା ଆଣିବ ସବୁ ପଇସା ଦବ। ଆଜି ସକାଳୁ ଜାଣିଛୁ 180 ଟଙ୍କା ଦେଲି। ଶଳା କାଲିର କଣ ଆଇଥିଲା କେଜାଣି 162 ଟଙ୍କା। ମୁଁ ଯୋଉ ଦୋକାନ ହିସାବ ମାଗିଲି, ମୁଁ କହିଲି ଏଇ କଣ ନେଇଥିଲି କାଲି? ନା ହେ, କଣ ନେଇଥିଲା ସେ କଥା ମୁଁ କହିପାରିବିନି। 162 ଟଙ୍କା କାଲିର। ଆଜିର ପୁଅର କଣ ଲଡ ଚକ ପାଇଁ ତା ପାଇଁ ବାଇମୁଣ୍ଡି, ବାଇମୁଣ୍ଡି କାଇଁ? ଏଇଟା ମୋ ବାଇମୁଣ୍ଡି। ଆରେ କାଲି କେତେ ପଇସା କ'ଣ ହେଲା? ମତେ କ'ଣ କିଛି ତୁ ଦେଲନି ଯେ? ଆଁ।
ଆରେ, କାଲି ଜାଗର ହେଇଥିଲା, କେତେ ପଇସା କ'ଣ ହେଲା?
500 ହେଲା।
500 ହେଲା?
ଅଧା ଅଧା।
ହଁ, 500 ହେଲା।
ସକାଳେ ଯୋଉ 400 ହେଲା, ବଡ଼ ବାପା 200, ମୋର 200। ଆଉ ସନ୍ଧ୍ୟାବେଳେ 100 ହେଲା, ତାଙ୍କର 50, ମୋର 50।
ହଁ, ମୋ ପାଇଁ ଛତୁ ଫତୁ ଆଣିଦବ 500 ଏଇ ଚଣ୍ଡିଆଠୁ, ମୁଁ ଖାଇବି। ଆଲୋ, ତୋ ସ୍ୱାମୀ କାଲି ପଇସା ପାଇଲା କାହିଁ ଯେ କଣ ଛତୁ ଫତୁ ଟିକେ ମୋର ଦଉନ? ମୋର ଆଜି ଗୋଟେ ଏଡ ସୁନ୍ଦରିଆ ଦିନଟା।
ସୋମବାର ଦିନ।
ତୁ ତ ହେଡ ଅଫିସ।
ସୋମବାର ଆସିବ।
ତୁ ତ ହେଡ ଅଫିସ, ତୁ ହଁ କଲେ ସେ ଦବ।
ଶିବଙ୍କ ବାର ସୋମବାର।
ତୁ ତ ହେଡ ଅଫିସ।
ସୋମବାର ଆସିବ, ସୋମବାର ପଇସା ଆସିବ।
କଣ ମିଛ? ତତେ ଚକି ଦେବି। ଆରେ, ତୋ ବାପା ମତେ ଦିନେ ଆଜି ଏମିତି କଥା କହିନି, ତୁ ତା ପେଟରୁ ଜନ୍ମ ହେଇକି ଯାଉନୁ। ଆଉ କେହି ନେବି ନା ଦେଖିଆନି। ମୋ ବାଇ ମୁଣ୍ଡି ମତେ ଦିନେ ଏମିତି କଥା କହିନଥିବ। ବୋଉ, ମୋ ମୋବାଇଲ ଉପରେ ଦେଖା କେମିତି ହେଲା। ମଣି, କାହିଁକି ଯିବନି? ବଢିଆ ଡ୍ରେସ୍, ବଢିଆ ଡ୍ରେସ୍। ଇଏ ଆମ ଯାତ୍ରା ପାଟିର କଣ ଗୁଣ୍ଡା। ଗୋଟେ ଡାଇଲଗ କହିଦେଲ ଦୀପୁ ଆଙ୍କ ସହିତ ଗୋଟେ ଡାଇଲଗ। ହଉ ହଉ, ପ୍ଲିଜ, ଡାଇଲଗ କହିବାର କଣ ଅଛି? ହଁ, ମାନେ ବଢିଆ ଆକ୍ଟିଂ।
ଡାଇଲଗ ମନେ ପଡୁଛନ୍ତି।
ଗୋଟେ ରେପ୍ ସିନ୍ ର କହ। ଏରା ଘର ପୁଅ ଦୀପୁ ଦାଦା ଡାଇଲଗ କହିବ।
ନମସ୍କାର ଭାଉଜ। ଆସିବାଟା ମୋର ଟିକେ ଡେରି ହେଇଗଲା। ଭାବିଲି ଭାଉଜ ଘରେ ଏକା ଥିବେ, ସେଥିପାଇଁ ଏ ପ୍ରେଜେଣ୍ଟେସନ ନେଇ ମୁଁ ଚାଲି ଆସିଲି।
क्या बात है, ବଢିଆ ଲାଗୁଛି। ଦାଦା ବାଗେଇକି କହିବି କାଢିବ ଗାଡ଼ିଟା, ବାଜି ଯାଉଛି ତ। ଏଇ, ତୋ ମାମାଙ୍କୁ କହ ଲୁଗା ପିନ୍ଧିବ। ଚାଲନ୍ତୁ, ରଶ୍ମିତା ରେଡି ହେଇଗଲାଣି। ମାଙ୍କୁ ଦର୍ଶନ କରିଦେଇ ପଳେଇ ଆସିବି। ମୁଁ ସ୍କୁଟିରେ ଯାଇଥାନ୍ତି ରେ, ମୁଣ୍ଡ ବୁଲେଇ ଦଉଛି ଖରା, ଦେଖୁନାହାନ୍ତି କୋଉ ରେଟ୍ରେ। ଆଇଲା ମାମା, ତୋ ଚପଲ ଆଣେ ମାମାର। ତୁ ତ କାଲି ସବୁଆଡ଼େ ଯିବୁ। ଯିବା, ମାଙ୍କୁ ଦର୍ଶନ କରିଦେଇ ଆସିବା। ବଡ଼ ଦୀପୁ ଦାଦା ପାଖକୁ ଏପଟକୁ ବାହାରି ଏପଟା। ଦୀପୁ, ଦୀପୁ ତୋର ବଡ଼ ବାପା ହବରେ, ଅନି ବାବା ତୋର ସାନ ହବ ବୋଧେ କି କଣ। ତୁ କଣ ପଛରେ ବସିବୁ କାହିଁକି? ହଉ ତାହେଲେ ଯା ବସ। ତ ଦେଖନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ଦେହ ମୁଣ୍ଡ ଜାଣି ଶୁଣିକି ଠାକୁର ଏମିତି କଲେ ଯେମିତି ମୁଁ ଆସିବିନି, କାହିଁକିନା ଏକୁଟିଆ ଆସିଥିଲେ ବଡ଼ ହଇରାଣ ହେଇଥାନ୍ତି। ରାସ୍ତା ପୁରା ଖରାପ, ମାନେ ରାସ୍ତା ସେପଟ ରାସ୍ତା କିନ୍ତୁ ଗହୀର ଭିତରେ ଯିବା ପାଇଁ ପଡ଼ିବ। ସାୟଦ ମୁଁ ଏପଟେ ଆସିପାରି ନଥାନ୍ତି, ଆଉ ଯଦି ଆସିଥାନ୍ତି ଡର ଲାଗିଥାନ୍ତା ମୋତେ। ତ ସେଥିପାଇଁ ଦେହଟା ଟିକେ ଖରାପ ଲାଗିଲା, ଆମେ ବାଧ୍ୟ ହେଇକି କାରରେ ଆସିଲୁ। ରଶ୍ମିତା ଦିଦି ବି ବଇଛି ଆଜି। କି ଦୃଶ୍ୟ ଉଠୁଛି ଦେଖୁଛୁ ଟିକେ। ଓ ମାମା, ମୁଁ କଣ ଆସିପାରିଥାନ୍ତି ମୋ ପିଲାକୁ ନେଇକି ଏ ରାସ୍ତାରେ? ମୁଁ ପଳେଇଥାନ୍ତି ଅଧା ବାଟରୁ। ଦେଖୁଛନ୍ତି ନା ରାସ୍ତା କେମିତି ହେଇଛି। ତ ମନ୍ଦିର ପାହାଚ ଚଢ଼ିବା ବହୁତ କଷ୍ଟ ହେଉଛି। ବାପା ମା, ରଶ୍ମିତା ଯାଇକି ଆଗରେ ପାଇଲାଣି ଦେଖନ୍ତୁ। ମା ପୂଜାକ ମୁଁ ଚାଲିପାରୁନି, ମୋ ଗୋଡ଼ ଜମା ଚଳୁନି। ଆଉ ଗୋଟେ ବିଶେଷ କଥା ଆପଣମାନଙ୍କୁ କହି ରଖିବି, ଆପଣମାନେ ସମସ୍ତେ, ବିଶେଷ କରି ଲେଡ଼ିଜ୍ ମାନେ, ଜେଣ୍ଟସ୍ ମାନେ ସମସ୍ତେ ମଧ୍ୟ ମନେ ରଖିବେ, ଧ୍ୟାନ ରଖିବେ, କାରଣ ଧ୍ୟାନ ରୁହେନି। ଆମେ ନର୍ମାଲି ଯେତେବେଳେ ପାହାଚ ଚଢ଼ୁନା, ଆମେ ଏମିତି ଆଣ୍ଠୁରେ ହାତ ଦେଇଦେଉ, ଏମିତି ଏମିତି ହେଇକି ଚଢ଼ୁ। ତ ଚଢ଼ିବେନି। କୁହନ୍ତି ଆଣ୍ଠୁରେ ହାତ ଦେଇକି ଚଢ଼ିଲେ ମନ୍ଦିର ଆଣ୍ଠୁ କୁଡ଼ା ହେବ। ତ ଏଇଟା ମୋତେ ମୋ ଶାଶୁ ଶିଖେଇଥିଲେ। ଆଉ ଯେତେବେଳେ ମନ୍ଦିର ପାହାଚ ଚଢ଼େ, ମୁଁ ତଳୁ ମାଇଣ୍ଡ ସେଟ୍ କରିକି ଆଇଥାଏ କି ଜମା ବି ହାତ ଦେବିନି, ବିନା ହାତ ଦେବାରେ ମନ୍ଦିର ଚଢ଼ିବି। ତ ସମସ୍ତଙ୍କୁ କହି ରଖିବି, କେହି ବି ମନ୍ଦିରର ପାହାଚ, କୌଣସି ବି ମନ୍ଦିରର ଆପଣମାନେ ପାହାଚ ଅଧିକ ଯେଉଁଠି ରହୁଛି ଚଢ଼ୁଛନ୍ତି, ତ ଆଣ୍ଠୁରେ ଭୁଲରେ ବି ହାତ ଦେବେନି। ଯାହା ଗୋଟେ ଅଛି ନିୟମ, ଆଉ କ'ଣ, ପ୍ରଭୁଙ୍କ ଭରସାରେ ଚାଲିବେ ହେଲା। ହ୍ୟାଲୋ, ଜଗତ ଜନନୀ ଜଗଦମ୍ବା, ଅଭୟ ବରଦାୟିନୀ ମହିଷାସୁରମର୍ଦ୍ଦିନୀ ମା ରାମଚଣ୍ଡୀ, ସାହା ହେଇଥିବ ମାଲୋ। ମୋ ପୁଅ ଆଣିକି ଭୋଗ ଦେଇ ସାରିଲାଣି ମାଲୋ। ଅମ୍ୟ, ଲିଜା, ରଶ୍ମିତା, ଅନି, ସୁଧାକର, ଲିପା, ପୁପୁ, ସାଲୁ, ପୁପୁନୁ, ସଂକେତ, ମାନସ, ଟ୍ୱିଙ୍କଲ। ତ ମାକୁ ଦର୍ଶନ କରିବା ଏବେ ଶେଷ, ଆମେ ବି ଯାଉଛୁ। ଯିବା ରଶ୍ମିତା। ଫୁଲ ପୁରା ଖସିଲା ଲାଷ୍ଟକୁ, ଦେଖନ୍ତୁ କେତେ ଫୁଲ ଖସିଲା, ସବୁ ଖସିଲା, ନେଇକି ଯାଉଛି। ବସିଲି, ଖସିଲା, ନେଲି। ଚାଲ। ତ ମନ୍ଦିରରୁ ଆସିଗଲୁଣି ଆମେମାନେ କେତେବେଳୁ। ଆସିକି ଏବେ ଖାଇବା ପାଇଁ ଯାଉଥିଲୁ। ବାକି ପିଲା ଗୁଡ଼ା କେହି ଖାଇନାହାନ୍ତି ନା, ପିଲା ଗୁଡ଼ା ସବୁ ଖାଇକି, ବାକି ବାବୁଟା ଖାଇକି ଶୋଇଲାଣି। ଆଉ ସେ ଦୁଇଟା ଯାକ ଛୁଆ ସେପଟେ ତା ମା ଖୋଉଛି। ସେ ବଡ଼ କଲ ବଲ କରୁଛନ୍ତି ଏଗୁଡ଼ାକ। ଆପଣମାନେ ବୁଝିପାରୁଥିବେ ମୋ ଫିଲିଙ୍ଗସଟା। ଏଇ ଛୁଆ ଗୁଡ଼ାକ ପଛରେ ଗୋଡ଼େଇ ଗୋଡ଼େଇ ମୋ ଗୋଡ଼ ହାତ ଖାଲି ବେଶୀ ବିନ୍ଧୁଛି। ହଁ, ଗୋଟେ ଗୋଟେ ମୁମେଣ୍ଟରେ ବହୁତ ଖୁସି ଲାଗୁଛି, ଯେତେବେଳେ ସମସ୍ତେ ବାଡ଼ିଆ ବାଡ଼ି ହେଉଛନ୍ତି। ସିଏ କହୁଛି ସିଏ ମୋ ବୋଉ, ବାବୁ କହୁଛି ସିଏ ମୋ ମାମା, ସେ ଶେଖର ବି ଜାଣିଗଲାଣି, ସିଏ ବି କହୁଛି, ତ ବହୁତ ଖୁସି ଲାଗୁଛି। ବାକି ଛୁଆ ପାଳିବା ବହୁତ କଷ୍ଟ, ସେଇଟା ଗୋଟେ ହାଉସ୍ ୱାଇଫ୍ ବୁଝିପାରେ ସେଇଟା କେତେ କଷ୍ଟ। ତ ଅନି ଭାଇର ମୋବାଇଲଟା ଖରାପ ହେଇଯାଇଛି, ତା ମୁଣ୍ଡ ଖରାପ ହେଇଗଲାଣି। ଏବେ ତିଆରି ଥିଲା ମୋବାଇଲରେ, ତ କେଉଁଠି ନେଇକି ତିଆରି ଲାଗେ ଜାଣି, କାହା ପାଖକୁ ଦେଇକି ତିଆରି ଥିଲା, ସେ ମୋବାଇଲଟା ପୁଣି ଖରାପ ହେଇଗଲାଣି। ତା ମୁଣ୍ଡ କ'ଣ ହେଲାଣି ସେଇଟା ଭାବି ଭାବିକି ଭାବିବ ମାନେ ସେ କଥା ମୁଣ୍ଡ କ'ଣ ହେବ। ତ ଏମିତି ହେଇକି ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି। ଆଜି ଆମେ କାଲି ଆମେ ଜାଗର କଲେ, ଆଉ ଆଜି ତା ବାସି ବହୁତ ସାରା ଲୋକ ଥାନ୍ତି ଯେମିତି ଜାଗର କରିବେ। କାଲି ପ୍ରଭୁଙ୍କୁ ଗଲା କାଲି ବହୁତ ସାରା ଭକ୍ତି କରିଥିବେ, କିନ୍ତୁ ତା ପରଦିନ ପୁଣି ଆଇଁଷ ଖାଇବେ, ସେଇ ପଶୁ ମାରିବେ, ଇଏ କରିବେ, ତ ଅବଭିୟସଲି ପଶୁପତି ରାଗିବେ। ତ ସେମିତି କରନ୍ତୁନି, ଆପଣମାନଙ୍କୁ ଦୟା କରିକି ଅନୁରୋଧ କରୁଛି, ଆମିଷ ଠାରୁ ଦୂରେଇ ଯାଆନ୍ତୁ। ଆମିଷ ଠାରୁ ଦୂରେଇ ଯାଆନ୍ତୁ ନୁହଁ, ଜୀବଜନ୍ତୁ କେବେ ଆମ ପାଇଁ ନ ମରନ୍ତୁ, ଏଇଟା ହେଲା ରହିବା କଥା। ଆଉ ବାକି ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରିଥିଲେ ଭିଡ଼ିଓରେ କି ତମେ ଏତେ ପ୍ରବଚନ ଦିଅନି, ଯଦି ଜୀବ ମାରିଲେ ଦୋଷ, ତାହେଲେ ଗଛର ବି ଜୀବନ ଅଛି। ଆପଣମାନଙ୍କୁ ବୁଝେଇଦେବି ସ୍ପଷ୍ଟ ଭାବେ। ଯଦି ଗଛକୁ ସେତିକି କଷ୍ଟ ହେଉଥାନ୍ତା ନା, ଗଛକୁ ଏ ତରୁ ତୃଣ ଭଗବାନ ସୃଷ୍ଟି କରିଥିଲେ ଆମ ଖାଦ୍ୟ ପାଇଁ, ଏଇଟା ହେଉଛି ସତ। ଜୀବଜନ୍ତୁକୁ ସୃଷ୍ଟି କରିନାହାନ୍ତି, ଜୀବଜନ୍ତୁକୁ ସୃଷ୍ଟି ହେଇଛନ୍ତି ଏ ପୃଥିବୀ ସୁନ୍ଦର ହେବା ପାଇଁ, ତାକି କେତେ ପ୍ରକାର ଜୀବଜନ୍ତୁ ଆମ ସୃଷ୍ଟିରେ ଅଛନ୍ତି, ତାକୁ ସେତେ ଭଗବାନ ସୃଷ୍ଟି କରିଥିଲେ, ଆମ ଖାଇବା ପାଇଁ ସୃଷ୍ଟି କରିନଥିଲେ। ତେଣୁ ବୁଝେଇ ଦେଉଛି ଆପଣମାନଙ୍କୁ, ଯଦି ଗଛକୁ କଷ୍ଟ ହେଉଥାନ୍ତା, ସେ କେବେ ତା ଫଳ ଖସେଇ ଦିଅନ୍ତାନି ଆମ ପାଇଁ। ପାଚିଲା ପରେ ଫଳଟା କେବେ ଖସି ପଡ଼ନ୍ତାନି। ଯେମିତି ଆମ୍ବ ଗଛରେ ଆମ୍ବ ପାଚିଲେ ଆମ୍ବ ଖସି ପଡ଼ୁଛି, ବେଲ ଗଛରେ ବେଲ ପାଚିଲେ ଖସି ପଡ଼ୁଛି। ଯଦି କଷ୍ଟ ହେଉଥାନ୍ତା ତ ତାକୁ ସିଏ କେବେ ଖସାନ୍ତାନି। ସିଏ ଆମର କାମ ପାଇଁ ହିଁ ଭଗବାନ ତାକୁ ସୃଷ୍ଟି କରିଛନ୍ତି। ଆଉ ହଁ, ଜୀବଜନ୍ତୁକୁ ମାରିଲା ବେଳେ ନା, ଆମେ ଯେତେବେଳେ ମାରିବାକୁ ଯାଉ, ସେମାନେ ଚିନ୍ତା କରନ୍ତି, ମୋତେ ଏଇ ମାରିବା ପାଇଁ ଆସିଲା, ମୋତେ କଷ୍ଟ ହେଲା, ଅନୁଭବ କରନ୍ତି। କିନ୍ତୁ ତରୁ ତୃଣଙ୍କର ସେଇ ମସ୍ତିଷ୍କ ନାହିଁ, ସେମାନେ ଚିନ୍ତା କରିବାର ସେଇ କ୍ଷମତା ତାଙ୍କ ପାଖେ ଭଗବାନ ଦେଇନାହାନ୍ତି, ତାକି ସେମାନେ ଆମ ଖାଦ୍ୟ ଉପଯୋଗୀ ପାଇଁ ହେଇପାରିବେ। ତେଣୁ ବୁଝିବା ଲୋକ ଯିଏ ବୁଝିପାରିବେ ନିହାତି, ଆଉ ବାକି ଯେଉଁମାନେ ଅବୁଝା ଲୋକ, ମୁଁ ତ ସେମାନଙ୍କୁ ବୁଝେଇ ପାରିବିନି। କିନ୍ତୁ ମୋ କାମ ହେଲା, ଯେତେବେଳେ ମୁଁ ଗୋଟେ ଗୋଟେ ଲାଇନରେ ଜାଣିଛି ଏଇସବୁ ଜିନିଷ ପାପ, ତ ଆପଣମାନଙ୍କୁ ନିହାତି ମନା କରିବି। ତେଣୁକି ଆପଣମାନେ ମାନନ୍ତୁ ନ ମାନନ୍ତୁ, ସେଇଟା ଆପଣମାନଙ୍କର ଇଚ୍ଛା। ମୁଁ ବି ମୋ ପୁଅକୁ, ଭାଇନାଙ୍କୁ, ଘରେ ସମସ୍ତଙ୍କୁ, ଯେ ସେମାନେ ବହୁତ ରେୟାର ବି ଖାଇଲେ ମୁଁ ଶୋଧୁଛି, କାହିଁକି କରୁଛ, ସେସବୁ ଦରକାର ନାହିଁ ଆମର। ତ ଧୀରେ ଧୀରେ ଯେଉଁମାନେ ବି ଆକ୍ୱେଣ୍ଟେଡ଼ ହେଇଛନ୍ତି, ଧୀରେ ଧୀରେ ଛାଡ଼ିପାରିବେ। ହଠାତ୍ ତ ଏଇ ଜିନିଷ ଛାଡ଼ିପାରିବେନି, କିନ୍ତୁ ମୁଁ ହଠାତ୍ ଛାଡ଼ି ଦେଇଥିଲି, ସେଇଟା ସାୟଦ ଭଗବାନଙ୍କର ଆଶୀର୍ବାଦ ଥିଲା, ଛାଡ଼ିଦେଲି। ତ ବହୁତ ସାରା କୋଶ୍ଚିନ୍ ତ କଲେ ବହୁତ ସାରା ସବାଲ ଆସିବ, ବହୁତ ଲୋକଙ୍କର ବହୁତ ସାରା କୋଶ୍ଚିନ୍ ଆସିବ। ଫିର୍ ବି ମୁଁ ସବୁ କୋଶ୍ଚିନ୍ର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି, କାହିଁକିନା ଉତ୍ତର ଦେବାର ଯଦି ସକ୍ଷମ ନାହିଁ ତ କାହାକୁ ବୁଝେଇବାର ବି ସେତିକି ସକ୍ଷମ। ଭାଇ ଭଉଣୀ କାନ୍ଦୁଛୁ, ତା ମୋବାଇଲ ଖରାପ ହେଇଗଲା ବୋଲି କାନ୍ଦୁଛି। ଆରେ ତୁ ଦି ଦିଟା ଛୁଆ ବାପା ହେଲୁଣି, କାନ୍ଦୁଛୁ କଣ? ମୋବାଇଲଟା ଖରାପ ହେଇଯାଉ, କାଲି ତୋ ସ୍ତ୍ରୀ ଅକର୍ମଣୀୟ ହେଇଯିବ, କଣ କରିବୁ? କାନ୍ଦିବ।
ସ୍ତ୍ରୀ ହେଇଗଲେ ଚଳିବ, ସ୍ତ୍ରୀ କଥା ଯିଏ ନ ମାନେ ସେମିତି ବସେ।
ଆଉ ତୋ ସ୍ତ୍ରୀ ତ ଗୁରୁ। ଆଉ କଣ ଇବୁ ଇକୁ ଭାବୁଛି? ହଁ, ଯାହା ପଇସା ଖର୍ଚ୍ଚ ହବ ତିଆରି ହୋଇ କଣ?
ବାପାଙ୍କୁ ତ ଦେଇଥିଲି, ବାପା ନେଇକି ଭଲ ଜାଗାରେ ତିଆରି ଦେଇଥାନ୍ତେ ବାପାଙ୍କର ତ।
ହଁ, ହଉ।
ଚାର୍ଜର କଭର ସବୁ ମିଶିକି 1500 ଟଙ୍କା ହେଇଥିଲା ଏଠି।
ହଁ, ହଉ, ଆଉ 1500 ଖର୍ଚ୍ଚ ହବ, ଦିଆହବ ଆଉ କଣ?
1300, ଚାର୍ଜର 100, କଭର 100।
ଏ ବୋପା ମା।
ମୁଁ ସବୁ ହିସାବ ରଖିଛି।
3 ମାସ ହେଇନି ବା।
ଆମର 2-3 ମାସ ହେଇନି ତିଆରି ଥିଲା ଯେ ସେ ମୋବାଇଲଟା ପୁଣି କଣ ଖରାପ ହେଇଗଲା, ଏବେ କାନ୍ଦୁଛି। ହଉ, ତିଆରି ହେଲେ ହବ ଆଉ କଣ? ଦେଖେଇଦବା ସେଇଥିରେ ଯୋଉଠି ତିଆରି ଥିଲା। ଦେ, କାଢ଼ିଲାଣି ପିଲା ସିଆଡ଼େ, ପିଲାକୁ ଖାଇବାକୁ ଦେ। କେନେ ଖାଇକି ଏ ଦେଖାତେ ହେଇଗଲା। ଏ ତ ଦେଖୁଛନ୍ତି ନା, ମୁହଁ କେଡ଼େ ସୁନ୍ଦରୀ ଲୋ, ଏରେ କେଡ଼େ ସୁନ୍ଦରୀ ଲୋ। ମଲା, ଯାହା ସ୍ତ୍ରୀ ମରିଯାଇଥିବ ସେମିତି କାନ୍ଦିଅନ୍ତି। ଉଠୁ। ଏଇ କଥାକୁ ନା ଠେଲି ଦେଲି କଲିକତାକୁ। କସି ପଇଡ଼ କସି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଠାକୁରା ଗାଲରେ ମାଉଁସ ଲାଗିନି, ଜବାବ ଦଉ। ତ ଅନି ଭାଇଟି କାନ୍ଦୁଛି ମା, ହେ ଭଗବାନ! ତା ଫୋନ ତା ଜୀବନ, ତା ଫୋନ ତା ଜୀବନ। ସେ ସବୁବେଳେ ରାମ ନାଟକ ଲଗେଇକି ଶୁଣୁଥିବ। ତା ଫୋନଟି ଖରାପ ହେଇଯାଇଛି, ଖରାପ ହେଇଯାଇଛି, କାନ୍ଦୁଛି। ରଶ୍ମିତା କହୁଛି, ହଁ ହଉ, କାନ୍ଦ କାହିଁକି, ଆଉ ଥରେ ତିଆରି ହବ। ବାବୁ ଗୁଡାକ ଶୋଇବ।
ବାବୁ ଲାଇନ ପଳେଇଲା ବାବୁ।
କଣ କରିବି? ସିଏ ତ ଗୋଟିଏ ପିଲା, ସେଥିରେ ଦିଟି ପିଲା ଜନ୍ମ କରିଛି। ତା ପିଲା ପଛକେ କୋଉ ତା ବୁଝେଇଦେଲେ ବୁଝିବ ଭାଇ, ସିଏ ବୁଝିବାର ନାହିଁ। ଏକ ଦିଆ ଯାହା ବୁଝିଥିବ ସେଇଆ ନା ଝିଅ। ଦେଇକି ଆଇଲାଣି ସେଠି।
ସିମଟା ବନେଇକି।
କଣ କରିବି, ଗୋଟେ ବୁଦ୍ଧି କଥା। ମୋ ଅନିଟି କାନ୍ଦୁଛି, କଣ କରିବି?
ରଶ୍ମିତା, କ'ଣ କରେ?
ଉପର ଟାଙ୍କିରୁ ବନ୍ଦ କରିକି ଆସିଛନ୍ତି ତ ସେଟା ଭାଙ୍ଗି, ଉପର ଟାଙ୍କି ବି ସେ ବି ଭାଙ୍ଗି ଦେଇଛନ୍ତି କେମିତି କ'ଣ କରିକି। ତ ନାନୀ ପାଣି କାଢ଼ିକି ନେଉଛନ୍ତି, କାଢ଼ୁଛନ୍ତି, ମୁଁ ଏଠୁ ନେଉଛନ୍ତି, କାଢ଼ି ମାନେ ସେ କୂଅକୁ ଆଖି ହିଁ ପାଉନି, ଏତେ ବାଟରେ ପାଣି ଅଛି। ଭାଇନା ଆସିଲେ ଯାଇକି ତିଆରି କରିବେ। ମୁଁ ଜମା କୂଅ କାଢ଼ି ପାରୁନି। ଗୋଟେ ଥର ଆସିଥିଲି ଭାତ ପଖାଳ ବୋଲି ପାଣି ନେବାକୁ, ଜମା କାଢ଼ି ପାରିଲି, ମୋ ଆଖି ଜମା ତ ପାଇଲାନି।
କଞ୍ଚା ତ ପୁଣି ପକେଇଲେ ତ ପୁଣି।
9ଟା ବେଳକୁ ଗଲୁ, ସେଠି ପାଇଲା ବେଳକୁ 12ଟା ଗୋଟେ କରିକି ଆଣିକି ଇଏ ତ ଖାଲି ନିଜେ ହାଣ୍ଡିକି ଗଡ଼ିଲା। ମୁଁ କହିଲି, କାଇଁ ମୋ ଭଲ ହେଇଯିବ କଣ କିଛି।
ଆମେ କାରରେ ଯିବୁ, ବାପା ଆଇଲେଣି, କାରରେ ଯିବୁ ଏଥର। ଯାଉ, ଥାଉ ଥାଉ।
ମାମା ଯିବ।
ଯାଉନି ତ ମାମା କହୁଥିଲେ ଯିବ, ଆମେ ତାହେଲେ ଯିବୁ। ମୋ ସ୍ୱାମୀ ଆଜି ଗେଲ କରି ତାଙ୍କୁ ଏଇଟା।
ଯାଉନୁ।
ନାନୀଙ୍କର ଆମର 7 ମାସ ବି ଖାଇଛି।
ଆଉ ଖାଇପାରିବିନି ମୁଁ, ଆଉ ଖାଇବିନି, ବରା ଭଲ ନୁହଁ।
ସେ ଯେନ୍ତା ଗାଡ଼ିରେ
କଣ କରିବା, ଦୁଆର ମୂଳରେ ପାଣି ବାହାରୁନି।
କଣ କରିବି ଯେ?
ବିରକ୍ତି ଲାଗିଲାଣି। ବାଥରୁମ୍ ଟିକେ ଯାଆନ୍ତି, ଯାଉନି ଡରରେ, ପାଣି ତ ନାହିଁ, ଯିବି କୁଆଡ଼େ?
ସିଏ କଣ ଯାଇଥିଲେ ସିଆଡ଼େ?
ଫୋନ କରିବା ଦେଖି। କୋଉଠି ପାଇଲାଣି। ସମୟ ଆସିକି ହେଇଗଲାଣି 11:30। ଆପଣମାନେ ମୋ ମୁହଁ ଦେଖୁଛନ୍ତି ନା? ମାନେ ମୋ ସିଏ ତ ବୋଧେ ଭୋଜି ଯିବେ ଖାଇବେ ବୋଧେ ସେଇଆଡ଼େ। ରଖିଦେଇଥାନ୍ତେ ନହେଲେ ଉଠେ ଉଠେ ସେ। ହଁ, ବର୍ଷା ନାହିଁ। ଦିନ ସାରା ପିଲାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମୋ ଗୋଡ଼ ଏମିତି ଘୋଳା ବିନ୍ଧା ହେଉଛି, ମୋତେ ଚାଲିବା ପାଇଁ ବି ମା ଇଚ୍ଛା ନାହିଁ। ହଁ, ତାଙ୍କ ପାଇଁ ରଖିଦେବା। ତ ଆମ ଗାଁରେ ଆଜି ପାଲା କ'ଣ ସଂକୀର୍ତ୍ତନ ପାଲା ଫାଲା କ'ଣ ହେଉଛି ଯେ ଭୋଜି ଦେଇଛନ୍ତି।
ଭଜନ ସଂହାର।
ଭଜନ ସଂହାର ନୁହଁ, ଭଜନ ସମାରୋହ। ଆସୁନ ଆସୁନ ଖାଇବା। ମୋ ମା ପରି କିଏ ହବ? ଖାଲି ପିଲା ଜନ୍ମ କରିବାକୁ କହିକି ମୁଁ ଗୋଡ଼େଇ ଗୋଡ଼େଇ ମୋ ଗୋଡ଼ କଣ
ହଁ, ପିଲା ଜନ୍ମ ନା।
ଏଇଥିରେ ମତେ ପୁଣି କହୁଛି, ତୁ ଆଉ ଗୋଟେ ଝିଅ କରୁନୁ, ତୋ ଭଳିଆ କିଏ ହେଇଛି? ପିଲା ଖାଲି ଆମକୁ ଗୋଛା ଗୋଛା ଦଉ, ଦେହକୁ ଦେହ ନ ବାଜିବ, ଘରେ ପିଲା ଜନ୍ମ ନ କରିବ, ସେ କି ଘର? ଗୋଡ଼ ଖାଲି ଏଇ ଗୋଟେ ଗୋଟା ଖାଲି ବିନ୍ଧିକି କଟଉଛି। କାଲି ମେଡ଼ିସିନ, ଗୋଳା ବିନ୍ଧା ମେଡ଼ିସିନ ଖାଇଲି। ଭାତ ଆମେ ଭଲରେ ଖାଇନି ମୁଁ, ବାଧା ଏତେ ଲାଗିଲା ଯେ।
ତୁ ଗଲୁନୁ ଖାଇବାକୁ?
ମୁଁ ଯାଇଥାନ୍ତି ବା।
ଗଲୁନୁ ତ, କେବେ ମନା କଲା?
ତମ ପୁଅ କହିଲେ, ହେଇ କମି ଯିବୁ। ପାଲା ଦେଖିଥାନ୍ତି, ମୁଁ ଦେଖେଇଦେଲେ ଥୋଉଥାନ୍ତି, ନ ଖାଇ ଖାଇବୁ ମାସ। ସେଇ କଥା। ଭଲ ଦେଖାଯାଉଛି ତ, ଭଲ ଲାଗୁଥିବ, ଭଲ ଲାଗୁଥିବ, ଭଲ ବାସ୍ନା। ଖୁଆଇଦେବି।
ନା, ଖାଇବି।
ମଜା ଲାଗୁଛି, ଟେଷ୍ଟି ଲାଗୁଛି।
କପଡ଼ି ଫପଡ଼ି ଯଦି ଆଣିଥାଏ ଦେଇଥାନ୍ତେ।